ଧାର୍ଯ୍ୟ ସମୟରେ କେନ୍ଦ୍ର ସାର ଦେଉନି, ମାସିକିଆ କୋଟା ରାଜ୍ୟକୁ ମିଳୁନି। ଚାଷୀମାନେ ସାର ନ ପାଇ ହନ୍ତସନ୍ତ ହେଉଛନ୍ତି। ଖରିଫ ଋତୁରେ ଡିଏପି ସାର 31% କମ୍ ମିଳିଛି। ଚାଷୀଙ୍କ ହିତ ପାଇଁ କେନ୍ଦ୍ର ସରକାର ଓଡ଼ିଶାର ମାସିକିଆ କୋଟା ସାର ଯୋଗାଇ ଦେଉ। ଏ ସମ୍ପର୍କରେ କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀ ମନସୁଖ ମାଣ୍ଡଭିଆଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଚିଠିରେ ଉଲ୍ଲେଖ କରିଛନ୍ତି, ଓଡ଼ିଶାକୁ ଚାହିଦା ଅନୁସାରେ ଡିଏପି ସାର ମିଳୁନି। ଜୁଲାଇ ଶେଷ ସୁଦ୍ଧା ରାଜ୍ୟକୁ 47,000 ମେଟ୍ରିକ୍ ଟନ୍ ଡିଏପି ଏବଂ 1000 ମେଟ୍ରିକ୍ ଟନ୍ ଏମ୍ଓପି ସାର କମ୍ ମିଳିଛି। ରାଜ୍ୟରେ ଏବେ ଖରିଫ ଚାଲିଥିବା ବେଳେ ଏ ସାରର ଚାହିଦା ଆକାଶଛୁଆଁ ରହିଛି। ଗତବର୍ଷ ରାଜ୍ୟ ୟସ୍, ଗୁଲାବ ବାତ୍ୟା ପାଇଁ ଚାଷୀକୂଳ ବହୁ କ୍ଷତି ସହିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଏଥର ଭଲ ଫସଲ ପାଇଁ ପାଣିପାଗ ଅନୁକୂଳ ଅଛି। ତେଣୁ ଅଗଷ୍ଟ ଓ ସେପ୍ଟେମ୍ବରରେ ଏମ୍ଓପି ଏବଂ ଡିଏପି ସାର ଅଧିକା ଦରକାର ହେବ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ରମନ୍ତ୍ରୀ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବାକୁ ନବୀନ ଚିଠିରେ ଅନୁରୋଧ କରିଛନ୍ତି।